ଅଭିନେତ୍ରୀ ନୁହେଁ ତ ଡାହା ଚୋରଣୀ। ବଡ଼ ନାଁ, କିନ୍ତୁ କାମ ଖତରନାକ। ଚୋରି କରୁଥିଲେ, ଧରା ପଡ଼ିଗଲେ, ଆଉ ଏବେ ଜେଲ ହାଜତରେ। ନିଶା ଅଭିନୟ, କିନ୍ତୁ ପେସା ଚୋରି କରିବା। ଟିଭିରେ ଦେବୀ ଭୂମିକାରେ ଅଭିନୟ କରନ୍ତି, କିନ୍ତୁ ରିଅଲ ଲାଇଫରେ ଚୋରି କରି ଏସ୍ କରନ୍ତି। ଦିନ ଦ୍ୱିପହରରେ ଆଖିରେ ଧୂଳି ଦେଇ ଲୁଟ୍ କରନ୍ତି। ଅଭିନବ ଉପାୟରେ କଳାକନା ବୁଲାଇ ଦିଅନ୍ତି ଏହି ଅଭିନେତ୍ରୀ। ଏହା ହେଉଛନ୍ତି ଖୁବ୍ ଜଣାଶୁଣା ବେଙ୍ଗଲୀ ଅଭିନେତ୍ରୀ ରୂପା ଦତ୍ତ। ଅଭିନୟ ପାଇଁ ବେଶ୍ ଚର୍ଚ୍ଚାରେ, କିନ୍ତୁ ଏବେ ଫସିଛନ୍ତି ଆଇନ ଜାଲରେ। କଲିକତାରେ ଏକ ପୁସ୍ତକ ମେଳାରୁ ଚୋରି କରିବା ବେଳେ ଧରାପଡ଼ିଛନ୍ତି ରୂପା ଦତ୍ତ। ଲୁଟେରା ଅଭିନେତ୍ରୀଙ୍କୁ ଧରିଥିଲା ପୋଲିସ। ଅନେକ ବଙ୍ଗାଳୀ ଟିଭି ଶୋରେ ଅଭିନୟ କରିଛନ୍ତି ରୂପା ଦତ୍ତ, କିନ୍ତୁ ଏବେ ଚୋରି କରି ନାଁ କମାଇଛନ୍ତି। ମନିପର୍ସ ଚୋରି କରି ପାଖରେ ଥିବା ଡଷ୍ଟବିନ୍ରେ ପକାଉଥିବା ବେଳେ ପୋଲିସ କର୍ମୀଙ୍କ ନଜର ପଡ଼ିଥିଲା। ପୋଲିସ ମନିପର୍ସକୁ ଜବତ କରିବା ସହ ଅଭିନେତ୍ରୀଙ୍କୁ ପଚରାଉଚରା କରୁଥିଲା, କିନ୍ତୁ ମାନିନଥିଲେ ଲୁଟେରା ଅଭିନେତ୍ରୀ। ତାଙ୍କ ଭ୍ୟାନିଟି ଯାଞ୍ଚ ବେଳେ ବାହାରିଥିଲା ବହୁଗୁଡ଼ିଏ ମନିପର୍ସ ସହ ନଗଦ 75,000 ଟଙ୍କା ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଫିଲ୍ମ ଷ୍ଟାଇଲରେ ଚୋରି କରୁଥିଲେ, ରିଏଲ୍ ଭଳି ରିଅଲରେ ଚକମା ଦେଇଦେବେ, କିନ୍ତୁ ଫସିଗଲେ ଚୁଲୁବୁଲି ଲୁଟେରା। ଅଭିନେତ୍ରୀଙ୍କୁ ଗିରଫ କରି ଖୋଳତାଡ଼ କରିଛି ପଶ୍ଚିମବଙ୍ଗ ପୋଲିସ। ଆଉ କିଛି ସୁନ୍ଦରୀ ତରୁଣୀ ଏଭଳି ଡକାୟତିରେ ସାମିଲ ଥିବା ସନ୍ଦେହ ହେଉଛି।